Everyone, this is Saraswati and welcome back to our channel. ତ ଆଜି ଆପଣ କ'ଣ ଶିଖିବେ ନା ଆପଣଙ୍କ ପିଲା ସହିତ କେମିତି ଆପଣ ଇଂଲିଶରେ କନଭରସେସନ୍ କରିବେ। ଯାହା ବି ଆପଣ ଡେଲି ଲାଇଫ୍ରେ ପ୍ରତିଦିନ କଥା ହେଉଛନ୍ତି, ଆପଣ ପିଲା ଆପଣଙ୍କ ସହିତ, ଆପଣ ଆପଣଙ୍କ ପିଲା ସହିତ କେମିତି ଇଂଲିଶରେ କଥା ହେବେ। ମୁଁ ତ ଆହୁରି ଭିଡ଼ିଓ ଅପଲୋଡ଼ କରିସାରିଲିଣି, ଯଦି ଦେଖିନାହାନ୍ତି ତାକୁ ଡିସ୍କ୍ରିପ୍ସନ୍ ବକ୍ସରେ କ୍ଲିକ୍ କରିବେ, ସବୁ ପଳେଇ ଆସିବ କିଡ଼ମାନଙ୍କର ଭିଡ଼ିଓ, ତାକୁ ଦେଖିବେ। ତ ଆଜି ବି ଆପଣ ବହୁତ ସାରା ସେଣ୍ଟେନ୍ସ ଶିଖିବେ। ଆପଣ ମୋ ସହିତ ପ୍ରୋନାଉନ୍ସିଏସନ୍ କରି କହିବେ, ଆପଣଙ୍କର ଯେତେବେଳେ ଡାଇଲଗ୍ ଆସିବ ଆପଣ କହିବେ, ଆପଣଙ୍କର ପିଲାର ଯେତେବେଳେ ଡାଇଲଗ୍ ଆସିବ ଆପଣ ପିଲାକୁ କହିବାକୁ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ କ'ଣ ନା ଜଲ୍ଦି ଦାନ୍ତ ଘଷ କହୁଛନ୍ତି କି ଦାନ୍ତ ଜଲ୍ଦି ଘଷ କହୁଛନ୍ତି। ଉଠି ପଡ଼, ଏଗୁଡ଼ାକ ଅଲରେଡ଼ି ମୁଁ କରିସାରିଛି, ସକାଳ ହେଲାଣି, ଉଠି ପଡ଼, ଲେଟ୍ ହେଲାଣି, ଏଗୁଡ଼ା ଅପଲୋଡ଼ କରିସାରିଛି, ଯଦି ଦେଖିନାହାନ୍ତି ତାକୁ ଦେଖିନେବେ। ତ କ'ଣ କହିଲେ ନା ଜଲ୍ଦି ଦାନ୍ତ ଘଷ କି ଦାନ୍ତ ଜଲ୍ଦି ଘଷ, ତାହେଲେ କହିବେ କ'ଣ ଆପଣଙ୍କ ପିଲାକୁ ନା brush your teeth quickly. ମୋ ସହିତ କୁହନ୍ତୁ brush your teeth quickly. ଆଉ ଥରେ କୁହନ୍ତୁ brush your teeth quickly. Next ଦେଖନ୍ତୁ, ସେଠୁ ପିଲାଟା କହିଲା କି ମା ମୁଁ ଟୁଥବ୍ରଶ୍ ପାଉନି, ତାର ଦାନ୍ତ ଘଷା ବ୍ରଶ୍ଟା ସିଏ ପାଉନି। ତାହେଲେ କହିଲା କି ମା I can't find the toothbrush. ସେ ଯଦି ଯେକୌଣସି ବି ଜିନିଷ ପାଉନି ନା, ତାହେଲେ ସେ କ'ଣ କହିବ, ମୁଁ ପେନ୍ ପାଉନି, ତାହେଲେ କହିବ I can't find the pen. ମୁଁ ମୋ ବ୍ୟାଗ୍ ପାଉନି, I can't find my bag. କି ମୋ ସାର୍ଟ ପାଉନି, I can't find my shirt. ଏଇଭଳିଆ ତାକୁ ଶିଖେଇବେ। ଯଦି ସେ କହିବ, ପଚାରିବ କି ଟୁଥପେଷ୍ଟଟା କେଉଁଠି ଅଛି ଯଦି ପଚାରିବ, ତାହେଲେ କହିବେ କି where is the toothpaste. ଏଇଟା ଅଲରେଡ଼ି ସରିଛି ଅପଲୋଡ଼। କି ତାର ସ୍କୁଲ ବ୍ୟାଗ୍ ପାଉନି, କହିବେ where is the school bag. ଏଗୁଡ଼ା ତାକୁ ଶିଖେଇବେ, ହ୍ୱେର୍ is ସେଇ ଜିନିଷଟା କହିବେ। ମୋ ପେନ୍ ପାଉନି, where is my pen. ମୋ ସୁ ପାଉନି, where is my shoe. ଏଇଭଳିଆ ଭାବରେ ତାକୁ ଶିଖେଇବେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସେଠୁ ପିଲାଟା ଆସିକି ପଚାରିଲା କି ମା ଜଳଖିଆରେ କ'ଣ ଅଛି, ଏମିତି ପଚାରିଥାଏ, ମା ଆଜି ଜଳଖିଆରେ କ'ଣ ବନେଇଛୁ, ସେଇଟା what's for breakfast ମା, what's for breakfast ମା, ବୁଝିପାରିଲେ? ନେକ୍ସଟ ସେଇଠୁ ପିଲାଟା କହୁଛି ମୁଁ ପାଣି ପିଇବାକୁ ଚାହୁଁଛି। ସେ କ'ଣ କହିବ, ଆପଣ ପିଲାକୁ ବସାନ୍ତୁ ଆଉ ଦେଖାନ୍ତୁ ଏ ଭିଡ଼ିଓ, ଆଉ ସିଏ ଯେମିତି କୁହନ୍ତୁ ମୁଁ ପାଣି ପିଇବାକୁ ଚାହୁଁଛି ଯେତେବେଳେ କହୁଛି, ସେଇଟା ତାକୁ ଟ୍ରାଏ କରନ୍ତୁ କହିବା ପାଇଁ କ'ଣ ନା I want to drink water. ପାଣି ପିଇବା ତ ହେଲା ଡ୍ରିଙ୍କ, ତାହେଲେ ଯେକୌଣସି ଇଚ୍ଛା କରୁଛି, କୌଣସି ଜିନିଷ କରିବାକୁ ଚାହୁଁଛି ଯଦି କହୁଛି, ତା I want to do this thing. ଯେଉଁ ଜିନିଷ କରିବାକୁ ଚାହୁଁଛି, ମୁଁ ଯିବାକୁ ଚାହୁଁଛି, I want to go. ମୁଁ ଖେଳିବାକୁ ଚାହୁଁଛି, I want to play. ମୁଁ ପଢ଼ିବାକୁ ଚାହୁଁଛି, I want to study. ମୁଁ ଦୌଡ଼ିବାକୁ ଚାହୁଁଛି, I want to run. ମୁଁ ସେଠାକୁ ଯିବାକୁ ଚାହୁଁଛି, I want to go there. ଯେକୌଣସି ଜିନିଷ କରିବାକୁ ଚାହୁଁଛି ନା I want to, ତାପରେ ଆକ୍ସନ୍ ଯେଉଁଟା କରୁଛି, ଦୌଡ଼ିବା ଯେମିତି ରନ୍ ହେଇଗଲା, ଡ୍ୟାନ୍ସ କରିବାକୁ ଚାହୁଁଛି ତାହେଲେ I want to dance ହେଇଯିବ, ବୁଝିପାରୁଛନ୍ତି କି ନାହିଁ? ତ ସେଠୁ ସେ କ'ଣ କହିଛି ନା ମୁଁ ପାଣି ପିଇବାକୁ ଚାହୁଁଛି, ତାହେଲେ କ'ଣ ହେଇଗଲା I want to drink water. ବୁଝିପାରିଲେ? ଯେକୌଣସି ଜିନିଷ କରିବାକୁ ଚାହୁଁଛି ଆମେ ୱାଣ୍ଟରେ ୟୁଜ୍ କରନ୍ତି। ନେକ୍ସଟ ଦେଖନ୍ତୁ, ସେଠୁ ପଚାରିଲା ମୁଁ ଖେଳିପାରିବି କି, କୌଣସି କାମ କରିପାରିବି କି, ଯେତେବେଳେ କ୍ୱେଶ୍ଚନ୍ ପଚାରୁଛି ସେଟା କ୍ୟାନ୍ର ଆମେ ୟୁଜ୍ କରନ୍ତି। କ'ଣ କ୍ୱେଶ୍ଚନ୍ ପଚାରିବେ, ମୁଁ ଏଇ କାମଟା କରିପାରିବି କି, ମୁଁ ଖେଳିପାରିବି କି, can I play. ମୁଁ ପଢ଼ିପାରିବି କି, can I study. କି ମୁଁ ଦୌଡ଼ିପାରିବି କି, can I run. ମୁଁ ଡ୍ୟାନ୍ସ କରିପାରିବି କି, can I dance. ମୁଁ ସାଇକେଲ ଚଲାଇ ପାରିବି କି, can I ride a bicycle. ବୁଝିପାରିଲେ? ଯେକୌଣସି କାମ କରିପାରିବା ପାଇଁ ଆମେ ପାରିବା ଅର୍ଥରେ କ୍ୟାନ୍କୁ ୟୁଜ୍ କରନ୍ତି। ଯେମିତିକି ମୁଁ ଦୌଡ଼ି ପାରିବି, ତାହେଲେ ସେଠି କହିବେ କି I can run. ମୁଁ ଡ୍ୟାନ୍ସ କରିପାରିବି, I can dance. ବୁଝିହେଲା? ନେକ୍ସଟ ଦେଖନ୍ତୁ, ସେଠୁ ସେ ଖେଳିବାକୁ ଚାହୁଁଛି, ଆପଣଙ୍କୁ ପଚାରୁଛି କି can I play, ମୁଁ ଖେଳିପାରିବି କି? ଆପଣ ସେଠୁ କହୁଛନ୍ତି କି କିନ୍ତୁ ବର୍ଷା ହେଉଛି, but it's raining, but it's raining. କ'ଣ କହିବେ? But it's raining. ଯଦି କହିବେ କିନ୍ତୁ ବାହାରେ ବର୍ଷା ହେଉଛି, but it's raining outside, ଏଭଳିଆ କହିବେ, ବାହାରେ ଆଉଟସାଇଡ୍ କହିବେ। ନେକ୍ସଟ ଦେଖନ୍ତୁ, ପିଲାଟାକୁ କହୁଛନ୍ତି କି ଚଟେଇ ବିଛେଇ ଦିଅ, ଚଟେଇ ଯେଉଁ ମ୍ୟାଟ୍, ସେଟାକୁ କ'ଣ କହିବେ ନା lay the mat, lay the mat. Next, ଖାଦ୍ୟ ଖାଅ, ଇଟ୍ ଫୁଡ଼୍ କି ଇଟ୍ ଦ ଫୁଡ଼୍ ବି କହିପାରିବେ। ନହେଲେ ଆପଣ ଖାଇବା ପାଇଁ ଇଟ୍ ଭର୍ବର ୟୁଜ୍ କରିପାରିବେ, ଟେକ୍ ଭର୍ବର ୟୁଜ୍ କରିପାରିବେ, ହାଭ୍ ଭର୍ବର ୟୁଜ୍ କରିପାରିବେ। ଏଗୁଡ଼ା ତ ମୁଁ ଅଲରେଡ଼ି ଆପଣଙ୍କୁ ଶିଖେଇଛି। ଖାଇବା ପାଇଁ ଆପଣ ଯେକୌଣସି ଭର୍ବର ୟୁଜ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ମୋତେ ଜୋରରେ ଭୋକ ଲାଗିଲାଣି। ପିଲାଟା ଆସିକି କହୁଛି କି ମୋତେ ଜୋରରେ ଭୋକ ଲାଗିଲାଣି, I am famished, I am famished. Next, ଏଇ ପେପରଟିକୁ କାଟ। ଆପଣ ପିଲାଟାକୁ କହୁଛନ୍ତି କି ଏଇ ପେପରଟିକୁ କାଟ, cut this paper, cut this paper. କୌଣସି ଜିନିଷ କାଟିବା ପାଇଁ କହୁଛନ୍ତି କି ଭେଜିଟେବଲ୍ସକୁ କାଟ, ପନିପରିବାକୁ କାଟ, cut this vegetable. ଯେକୌଣସି ଜିନିଷ କାଟିବା ପାଇଁ ଆମେ କଟ୍ରେ ୟୁଜ୍ କରନ୍ତି। ନେକ୍ସଟ ଦେଖନ୍ତୁ, ଟିକିଏ ପାଣି ପିଇଦିଅ। ତାକୁ କହୁଛନ୍ତି ପିଲାଟାକୁ ଅଳ୍ପ ପାଣି ପିଇଦେ କି ଟିକେ ପାଣି ପିଇଦେ, drink some water. ପିଇବା ପାଇଁ ତ ଡ୍ରିଙ୍କରେ ୟୁଜ୍ କରନ୍ତି, ତାହେଲେ କହିବେ କ'ଣ ନା drink some water, drink some water. ମୋ ସହିତ କୁହନ୍ତୁ drink some water.
ଯଦି ଏପର୍ଯ୍ୟନ୍ତ ବୁଝିପାରିଲେଣି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ୟାର PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ଜଏନ୍ ହେଇଯିବେ। ଯାହାଦ୍ୱାରା କ'ଣ ହେବ ନା, ଆପଣ ଏ କ୍ଲାସ୍ କଲା ପରେ ଆଉ ଥରେ ତାକୁ ପଢ଼ିକି ପଢ଼େଇ ପାରିବେ ଆପଣଙ୍କ ପିଲାକୁ, ଆପଣ ବି ଶିଖିପାରିବେ ଇଜିଲି। ତ ଜଏନ୍ ହେଇଯିବେ ଟେଲିଗ୍ରାମ ଚ୍ୟାନେଲ୍। ଆଉ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ନେକ୍ସଟ ହେଉଛି କ'ଣ ନା, ଟିଭି ଦେଖ ନାହିଁ। ହଁ, ଏଇଠି ଗୋଟେ ଜିନିଷ କହୁଛି, ଆପଣ ପିଲାଟାକୁ ମନା କରୁଛନ୍ତି କି କୌଣସି ଜିନିଷ କର ନାହିଁ, ଆମେ ଡୋଣ୍ଟରେ ୟୁଜ୍ କରନ୍ତି, ମାନେ do not. Do ନଟ୍ର କଣ୍ଟ୍ରାକ୍ସନ୍ ଫର୍ମ ହେଉଛି don't. TV ଦେଖ ନାହିଁ, ଯେମିତି ଲେଖିଛି ଟିଭି ଦେଖ ନାହିଁ, don't watch television, don't watch television. ସେମିତି ଆପଣ କହୁଛନ୍ତି କି ଦୌଡ଼ ନାହିଁ, ତାହେଲେ କହିବେ କ'ଣ? Don't run. କି ଖେଳ ନାହିଁ, don't play. କୌଣସି କାମ କର ନାହିଁ। ପାଣି ପିଅ ନାହିଁ, don't drink water. ଏମିତି ଯଦି କୌଣସି କାମ କର ନାହିଁ କହୁଛ, ତାହେଲେ ଡୋଣ୍ଟରେ ୟୁଜ୍ କରିବେ, ମନେ ରଖିବେ। ନେକ୍ସଟ ହେଉଛି କ'ଣ ନା, ଯାଅ ଏବଂ ପଢ଼, go and study, go and study. ଯଦି କହୁଛନ୍ତି ଯାଅ ଆଉ ଖେଳ, ତାହେଲେ କହିବେ go and play, go and play. ସେମିତି କହିବେ ଯଦି ଯାଅ ଏବଂ ଶୁଅ, ମାନେ ଶୋଇପଡ଼, go and sleep. ବୁଝିହେଲା? ନେକ୍ସଟ ଦେଖନ୍ତୁ, ଲୁଗା ପିନ୍ଧିଦିଅ, ଡ୍ରେସ୍ ପିନ୍ଧିଦିଅ କହୁଛନ୍ତି, ତାହେଲେ କହିବେ put your clothes on, put your clothes on. Next, ଡେରି କର ନାହିଁ, don't delay, don't delay. ବୁଝିପାରିଲେ? ନେକ୍ସଟ, ତଳକୁ ଓହ୍ଲାଅ, get down, get down. ସେମିତି ବସି ପଡ଼, sit down. ଏଇଟା ତ ଜାଣିଥିବେ ନା ଅଲରେଡ଼ି। ନେକ୍ସଟ, ଲାଜ କର ନାହିଁ। ଲାଜ ହେଲା କ'ଣ ନା ସାଏ, ତାହେଲେ କହିବେ don't shy, don't shy. Next ଦେଖନ୍ତୁ, ରାସ୍ତା ବନ୍ଦ କର ନାହିଁ, don't block the way. କ'ଣ କହିବେ? ରାସ୍ତା ଏମିତି ରାସ୍ତା ଛାଡ଼ନ୍ତିନି ପିଲାମାନେ, କାମ କରିବାକୁ ଦିଅନ୍ତିନି, ରାସ୍ତା ବନ୍ଦ କରନା, ତାକୁ କହିବେ କ'ଣ ନା, ଏ ଦେଖ କର ନାହିଁ ଆସିଲା, କୌଣସି କାମ କର ନାହିଁ, ଆମେ ଡୋଣ୍ଟରେ ୟୁଜ୍ କରନ୍ତି, ତାହେଲେ କହିବେ କ'ଣ ନା don't block the way, don't block the way. Next ଦେଖନ୍ତୁ, କିଛି ବି ନେଇଯାଅ, କୌଣସି ଜିନିଷ କହୁଛନ୍ତି କିଛି ବି ନେଇ, ୟା ଭିତରୁ କିଛି ବି ନେଇଯା, take anything, take anything. Next ଦେଖନ୍ତୁ, ଆରାମସେ କୁହ, କହୁଛନ୍ତି କି ଆରାମରେ କହ, speak softly କହିବେ, speak softly. ବୁଝିହେଲା? ନେକ୍ସଟ, ମୋତେ ଛୁଅଁ ନାହିଁ, ଏଇଟା ଛୁଆଁ ହେଇଯାଇଛି, ମିଷ୍ଟେକ୍ ହେଇଯାଇଛି ଟାଇପ୍ରେ, କ'ଣ ନା ମୋତେ ଛୁଅଁ ନାହିଁ, don't touch me. ଦେଖ, ଛୁଅଁ ନାହିଁ, ମନା କରୁଛନ୍ତି କୌଣସି ଜିନିଷ କରିବା ପାଇଁ, ଡୋଣ୍ଟରେ ୟୁଜ୍ କରୁଛନ୍ତି, don't touch me. ଛୁଇଁବା ହେଲା କ'ଣ ନା ଟଚ୍, ମୋତେ ତ ମି ଜାଣିଥିବେ, don't touch me କୁହନ୍ତି ଏଇଟା। ନେକ୍ସଟ ଦେଖନ୍ତୁ, ତଳେ ରଖିଦିଅ, ପୁଟ୍ ଡାଉନ୍। ତଳେ କୌଣସି ଜିନିଷ ରଖିଦେବା ପାଇଁ କହୁଛନ୍ତି, କହିବେ କ'ଣ ନା ପୁଟ୍ ଡାଉନ୍। ନେକ୍ସଟ, ଆଉ ଥରେ ପଢ଼, ଆଉ ଥରେ ପଢ଼ ହେଉଛି read again, read again. ଯଦି କହିବେ ଆଉ ଥରେ ଚେଷ୍ଟା କର, ଚେଷ୍ଟା କରିବ ତ ଟ୍ରାଏ, ତାହେଲେ କହିବେ ଟ୍ରାଏ ଅଗେନ୍, ଟ୍ରାଏ ଅଗେନ୍। ଆଉ ଥରେ ହସ କହୁଛନ୍ତି, ତାହେଲେ କହିବେ କି ଲାଫ୍ ଅଗେନ୍। ଯେକୌଣସି କାମ କରିବା ପାଇଁ କହୁଛନ୍ତି ଆଉ ଥରେ କର, ଆଉ ଥରେ ହେଲା ଅଗେନ୍। ନେକ୍ସଟ ଦେଖନ୍ତୁ, କାର୍ ଭିତରେ ରୁହ, ଗାଡ଼ି ଭିତରେ ରୁହ, ଏମିତି କୁହନ୍ତିନି ପିଲାକୁ, ବାହାରକୁ ବାହାରିବୁନି, ଗାଡ଼ି ଭିତରେ ରହିବୁ, ତାହେଲେ କହୁଛନ୍ତି କାର୍ ଭିତରେ ରୁହ, stay in the car, stay in the car କହିଲେ। ନେକ୍ସଟ, ମୋତେ ନେଇଯାଅ, ମୋତେ ନେଇଯାଅ, ତାହେଲେ କହିବେ କ'ଣ ଏଇଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଟକ୍ ହେଇଯାଇଛି, ଏଇଟା ହେବ TAKE, ଟିକେ କରିଦେବେ ଚେଞ୍ଜ, ଟେକ୍ ଟୁ ମି ହେବ, take to me. Okay. Next, ଦୂରକୁ ଯାଅ, ଗୋ ଫାର୍, ଦୂରକୁ ଯାଅ, ଗୋ ଫାର୍। ନେକ୍ସଟ, ଘଡ଼ିକୁ ଦେଖ, look at the time, look at the time. Next, ଆଖପାଖକୁ ଦେଖ, look around, look around. Next, ପିଲାଟା ସ୍କୁଲ ଆସିଯାଇଛି, କହୁଛି କି ମା ମୁଁ ଆସିଗଲି, I am back ମା, I am back ମା। ସୋ ଏତିକି ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ୟାର ନେକ୍ସଟ ପାର୍ଟ ଦେଖିବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ କ୍ଲିକ୍ କରିବେ, ତାର ଭିଡ଼ିଓ ଲିଙ୍କ୍ ଦିଆହେଇଛି, ଆପଣ ତାପରେ କ୍ଲିକ୍ କରିକି ଦେଖିପାରିବେ। So thank you for watching.